କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ନେକ୍ସଟ ପ୍ରେସିଡେଣ୍ଟ କିଏ ହେବେ? ରେସ୍ରେ ଦୁଇ ଜଣଙ୍କ ନାଁ ଅଛି, କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ମାତ୍ର କେଇ ଘଣ୍ଟା ବାକି, ଶେଷ ପର୍ଯ୍ୟାୟରେ ପ୍ରଚାର ଜୋରଦାର ହେଇଛି, ଆରମ୍ଭ ହୋଇଯାଇଛି ନେଲ୍ ବିଟିଂ। ମଇଦାନରେ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଗୁରୁତ୍ୱପୂର୍ଣ୍ଣ ବ୍ୟାଟେଲ ଗ୍ରାଉଣ୍ଡ, ଷ୍ଟେଟ୍ ଭୋଟ ହାତେଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଶେଷ ଦିନରେ କମଲା ହାରିସ୍ ପେନ୍ସିଲଭେନିଆ ଉପରେ ଫୋକସ୍ କରିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଫୋକସ୍ ନର୍ଥ କାରୋଲିନା, ପେନ୍ସିଲଭେନିଆ ଏବଂ ମିଶିଗାନ ଉପରେ ରହିଛି। ଆମେରିକା ନିର୍ବାଚନରେ ଏଯାଏ 78 ମିଲିୟନ ଭୋଟର ମତଦାନ କରିସାରିଲେଣି। ତେବେ ରାଷ୍ଟ୍ରପତି ହେଲେ ଗାଜା ଯୁଦ୍ଧ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମଲା ହ୍ୟାରିସ୍। ଆଉ ପେନ୍ସିଲଭେନିଆରେ ମତଦାନର ବ୍ୟାପକ ଜାଲିଆତି ହୋଇଥିବା କହିଛନ୍ତି ଟ୍ରମ୍ପ। ଆରିଜୋନା, ଜର୍ଜିଆ, ମିଶିଗାନ ଏସବୁ ଭିତରେ ବର୍ତ୍ତମାନ ଟକ୍କର ଜୋରଦାର ଅଛି। ଶିବ ଶତପଥୀ, ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ, ଆମ ସହିତ ବର୍ତ୍ତମାନ ସିଧାସଳଖ ୟୁଏସ୍ରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ତ ଭୋଟିଂ କଥା ଆରମ୍ଭ ହୋଇଗଲାଣି, ନେଲ୍ ବିଟିଂ ଆରମ୍ଭ ହୋଇଗଲାଣି। କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ, କାହା ପଲ୍ଲା ଭାରି ଅଛି ନା କାଣ୍ଟେ କା ଟକ୍କର?
ଆପଣ ଠିକ ୱାର୍ଡଟା ତ କହିଦେଲେ ଅଲରେଡି, ନେଲ୍ ବାଇଟିଂ, ଏକ୍ଜାକ୍ଟଲି ସେଇ ସିଚୁଏସନ। ବାହାରେ ପାଗ ବହୁତ ଥଣ୍ଡା, କିନ୍ତୁ ଇଲେକ୍ସନ ମାହୋଲ ପୁରା ଗରମ। 19-20ର ଟକ୍କର ଏଇଟା।
ଆଚ୍ଛା, ତେବେ ଯାହା କୁହାଯାଉଛି ଯେ ଟ୍ରମ୍ପ ଏବଂ କମଲା ହାରିସଙ୍କ ଭିତରେ ଯୋଉ ଟକ୍କର ଅଛି, କୋଉଠି ନା କୋଉଠି କମଲା ହାରିସ୍ ଟିକେ ଭାରି ପଡୁଥିଲା ଭଳି ଲାଗୁଛନ୍ତି କି ଟ୍ରମ୍ପଙ୍କ ଉପରେ?
ଆଚ୍ଛା ଦେଖନ୍ତୁ, ଏବେ ଯଦି ଆପଣ କମ୍ପେୟାର କରିବେ, ଯଦି 2 ମାସ ପୂର୍ବରୁ ଯଦି ସିଚୁଏସନ ଆପଣ ଦେଖିଥାନ୍ତେ, ବୋଧେ ଟ୍ରମ୍ପଙ୍କର ପଲଡ଼ା କାଫି ଭାରି ଥିଲା ଯେତେବେଳେ ହାରିସ୍ ଓହ୍ଲେଇ ନଥିଲେ। ଏବେ ହାରିସ୍ ଓହ୍ଲେଇଲା ପରେ, କମଲା ହାରିସ୍ ଆସିଲା ପରେ ଡେଫିନେଟଲି ତାଙ୍କର ପପୁଲାରିଟି, ଆଗରୁ ବାଇଡେନ ପାଇଁ ଏତେ ସପୋର୍ଟ ନଥିଲା, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ଆଉ ପପୁଲାର ସପୋର୍ଟ ବି ବହୁତ ଆସିଯାଇଛି। ଆପଣ ଯଦି ଇଲେକ୍ସନ ପୂର୍ବର ପୋଲ୍ ଦେଖିବେ, ଏବେ ଗୋଟେ ପପୁଲାରିଟି ଭୋଟ ହିସାବରେ କମଲା ହାରିସ୍ ବହୁତ ଆଗରେ ଅଛନ୍ତି ଆଉ ଟ୍ରମ୍ପ ବହୁତ ପଛରେ ଅଛନ୍ତି। କି ଆଉ ହିଷ୍ଟୋରିକାଲି ଆମେରିକାରେ ଏମିତି ହୁଏ ଯେ ଯିଏ ବି ପପୁଲାର ଭୋଟ, ପପୁଲାରିଟି ଜିତନ୍ତି, ସେମାନେ ଇଲେକ୍ସନ ଆଗକୁ ଯାଇକି ଜିତନ୍ତି। ଏ ରିସେଣ୍ଟ ପାଷ୍ଟରେ କେବଳ ଜଣେ ହିଁ ଯିଏ ଏଇଟା ଭୁଲ ପ୍ରମାଣ କରିଛନ୍ତି, ସେ ହେଉଛନ୍ତି ଟ୍ରମ୍ପ। ସିଏ ଦିଟା ଇଲେକ୍ସନ ଆଗରୁ ଯେତେବେଳେ ଜିତିଥିଲେ, ସେତେବେଳେ ହିଲାରୀ କ୍ଲିଣ୍ଟନ ଥିଲେ ବହୁତ ପପୁଲାର, କି ଇଏ ଅନପପୁଲାର ଥିଲେ, ତଥାପି ସେ ଇଲେକ୍ସନଟା ଜିତିଥିଲେ। ସେଇଥିପାଇଁ ଏ ଟକ୍କରଟା ଏତେ କ୍ଲୋଜ ହେଇଯାଇଛି। ଆଉ ଆପଣ ତ ଯେମିତି କହୁଥିଲେ ନେଲ୍ ବାଇଟିଂ, ଆପଣ ପେନ୍ସିଲଭେନିଆ ବିଷୟରେ କହୁଥିଲେ। ଯଦି ମତେ ପଚାରିବେ, ମୋର ବ୍ୟକ୍ତିଗତ ମତାମତ, ଅବଭିୟସଲି ମୁଁ ତ ପଲିଟିକାଲ ଆନାଲିଷ୍ଟ ନୁହଁ, ଯଦି ଟ୍ରମ୍ପ ତିନିଟା ଷ୍ଟେଟ୍ ଯଦି ସେ ଜିତିଗଲେ, ଯୋଉଟା କି ସୁଇଙ୍ଗ ଷ୍ଟେଟ୍ ଗୁଡାକ, ଯୋଉଟା ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ଅଛି, ପେନ୍ସିଲଭେନିଆ, ନର୍ଥ କାରୋଲିନା ଆଉ ଜର୍ଜିଆ। ଆଉ କମଲା ହାରିସଙ୍କ ପାଇଁ ସେ ତିନିଟା ଷ୍ଟେଟ୍ ମୁଁ କହିବି ପେନ୍ସିଲଭେନିଆ, ମିଶିଗାନ ଆଉ ୱିସ୍କନସିନ୍। ତ ଆଉ ବାକି ଦିଟା ଷ୍ଟେଟ୍ ହେଲା ନେଭାଡା ଆଉ ଆରିଜୋନା, ସେଥିରେ କିଛି ବେଶୀ ଫରକ ପଡ଼ିବନି। ଯେ ଦେଖିବେ କମନ ହଉଛି ପେନ୍ସିଲଭେନିଆ। ସେଥିପାଇଁ ଆପଣ ବି ବହୁତ କହୁଥିଲେ ପେନ୍ସିଲଭେନିଆରେ ଯୋଉ ଚାଲିଛି, କାହିଁକି ଏତେ ଜୋରରେ ସେଠି ସେମାନେ ଡିବେଟ୍ କରୁଛନ୍ତି କି ପରସ୍ପର ସହିତ କମ୍ପିଟିସନ କରୁଛନ୍ତି। ଯିଏ ପେନ୍ସିଲଭେନିଆ ଧରିନେଲା, ତାର ଇଲେକ୍ଟ୍ରାଲ ଭୋଟ ବି ଏତେ ଅଧିକା, ମୋଷ୍ଟ ଲାଇକଲି ତାଙ୍କର ଚାନ୍ସଟା ଅଧିକା ବଢିଯିବ। ଆଉ ପ୍ରାୟ ସବୁ ଷ୍ଟେଟରେ 19-20 ବେଶ ଅଛି ପପୁଲାରିଟି।
ଆଉ ଗୋଟେ ବହୁତ ବଡ଼ କଥା, ଯୋଉ ଟ୍ରମ୍ପଙ୍କ ଉପରେ ଆଟାକଟା ହେଲା, ସେଇଟା ଗୋଟେ ତାଙ୍କୁ ଗୋଟେ ମାନେ ପ୍ଲସ୍ ପଏଣ୍ଟ କହିପାରିବେ କି?
ହଁ, ନିଶ୍ଚୟ। I think ସେ ଦେଖନ୍ତୁ, ସେଇ ସମୟରେ ଖାଲି ଯୋଉ ଆଟାକ୍ ହେଲା, ତାପରେ ଯୋଉ ଷ୍ଟାଚରରେ ସେ ଆସି ଛିଡା ହେଲେ, ତାଙ୍କ ସେଇ ସମୟରେ କରେଜ ଆଉ ତାଙ୍କର ଯୋଉ ଷ୍ଟ୍ରେନ୍ଥ ଦେଖେଇଲେ, ନିଶ୍ଚୟ ବହୁତ ଗୁଡ଼ା ଲୋକଙ୍କୁ ବହୁତ ମୋଟିଭେଟ୍, ତାଙ୍କ ପାର୍ଟିକୁ ବହୁତ ଚାର୍ଜ ଅପ୍ କରିଦେଲା, ତାଙ୍କ ବହୁତ ଗୁଡ଼ା ଲୋକଙ୍କୁ ମୋଟିଭେଟ୍ କଲା। ରୁରାଲ ଇଣ୍ଡିଆରେ ତ ସେମିତିରେ ଟ୍ରମ୍ପଙ୍କର ବହୁତ ସପୋର୍ଟ ଅଛି। ଡେଫିନେଟଲି ସେଇଟା ଗୋଟେ ସେଇ ସମୟରେ ଗୋଟେ ମୋମେଣ୍ଟମ୍ ସେ କ୍ରିଏଟ୍ କରିପାରିଲେ, ଅଧିକା ମୋମେଣ୍ଟମ୍ କ୍ରିଏଟ୍ କରିପାରିଲେ।
ଆଚ୍ଛା, ବର୍ତ୍ତମାନ ଗାଜା ଯୁଦ୍ଧ ବନ୍ଦ କରିଦେବେ, କମଲା ହାରିସ୍ କହିଲେ, ଯଦି ମୁଁ ପ୍ରେସିଡେଣ୍ଟ ହେଉଛି ତାହେଲେ ମୁଁ ଗାଜା ଯୁଦ୍ଧଟାକୁ ବନ୍ଦ କରିଦେବି। ତ ଏଇଟା ଗୋଟେ କୋଉଠି ନା କୋଉଠି ଆମେରିକାବାସୀଙ୍କ ମନରେ ଇଏ ମଧ୍ୟ ଆସିଥାଏ କି ଯଦି କମଲା ହାରିସ୍ ଆସୁଛନ୍ତି ତାହେଲେ ହୁଏତ କିଛି ଗୋଟେ ପରିବର୍ତ୍ତନ ଆସିବ।
ଦି ଜଣ ଯାକ ପ୍ରମିସ କରୁଛନ୍ତି। I think ଟ୍ରମ୍ପ B promise କରୁଛନ୍ତି ଯେ ସିଏ ତାଙ୍କର ଇଣ୍ଡିଭିଜୁଆଲ ରିଲେସନସିପ ଅଛି, ସେ ବନ୍ଦ କରିଦେବେ। କମଲା ହାରିସ୍ କହୁଛନ୍ତି ତାଙ୍କର ଫରେନ୍ ପଲିସି ବହୁତ ଭଲ, ତ ସିଏ ଆସିକି ଇଣ୍ଟରଭିନ୍ କରିକି ବନ୍ଦ କରିବେ। ବଟ୍ ତାଙ୍କର ତ ଏବେ ଗଭର୍ଣ୍ଣମେଣ୍ଟ ଚାଲିଛି, ରାଇଟ୍? ଏବେ ସେମାନେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେଥିପାଇଁ ଲୋକଙ୍କର କ୍ୱେଶ୍ଚିନ୍ ମାର୍କ କିଛି ରହିବ। ମତେ ଯଦି ପଚାରିବେ, ଆଜି ଡେଟ୍ରେ ଆମେରିକାର ଲୋକଙ୍କ ମୁଣ୍ଡରେ ସେ ଗାଜାରେ ଯୁଦ୍ଧ ହବ, ବୋଧେ କିଛି ଜୁଇସ୍ ଲୋକଙ୍କ ପାଇଁ ସେଟା ଇମ୍ପୋର୍ଟାଣ୍ଟ ହେଇପାରେ, ବଟ୍ ବାକି କଣ୍ଟ୍ରିର ଲୋକଙ୍କ ପାଇଁ ମୁଦ୍ଦା ତାଙ୍କର ବହୁତ ଅଲଗା। ତାଙ୍କ ପାଇଁ ସବୁଠୁ ନମ୍ବର ୱାନ୍ ମୋ ହିସାବରେ ଇନଫ୍ଲେସନ ବହୁତ ଇମ୍ପୋର୍ଟାଣ୍ଟ, ଇକୋନୋମିଟା କେମିତି ଭଲ ହବ, ଜବ୍ କ୍ରିଏସନ କେମିତି ହବ, ସିଚୁଏସନ ଏତେ ଭଲ ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଫରେନ୍ ପଲିସି ଆମେରିକା କେମିତି ଡିଲ୍ କରୁଛି, କାହିଁକିନା ଆମେରିକାର ଲିଡରସିପ ପୋଜିସନ ଧୀରେ ଧୀରେ ୱିକ୍ ହେଇଗଲାଣି, ଡଲରଟା ଆଗକୁ ଯାଇକି ୱାର୍ଲଡର କରେନ୍ସି ରହିବ କି ନାହିଁ। ଆଉ ଫୋର୍ଥ ଆଉ ବହୁତ ବଡ ଇମ୍ପୋର୍ଟାଣ୍ଟ ଟପିକ ଗୋଟେ ଏଇଥର ଇଲେକ୍ସନରେ ଆସିଛି ହଉଛି ଏବର୍ସନ ଆଉ ୱିମେନ୍ ରାଇଟ୍। ଆଉ ହିଷ୍ଟୋରିକାଲ ଯଦି ଆପଣ ଦେଖିବେ, ଯିଏ ବି ଏ ଯୋଉ ଏବର୍ସନ ଯୋଉ ବି ଇଲେକ୍ସନରେ ଆସିଲା, ଆଉ ତାର ଚଏସ୍ ଅନୁସାରେ ବି କାଫି ଇଲେକ୍ସନଟା ସ୍ୱେ କରେ। ଯୋଉଥିରେ ଆପଣ ଜାଣିଥିବେ ଡେମୋକ୍ରାଟ ମାନେ ପ୍ରୋ ଚଏସ୍ ଆଉ ଏମାନେ ହଉଛନ୍ତି ରିପବ୍ଲିକାନ ମାନେ ହଉଛନ୍ତି ପ୍ରୋ ଲାଇଫ। ତ।
ତ ସେମାନେ ପରସ୍ପର ମାନେ ଏଇ ମୁଦ୍ଦାରେ ବି ବହୁତ ସେମାନେ ଇଲେକ୍ସନଟା ଲଢୁଛନ୍ତି ଏଥର।
ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଆମେ ଇଣ୍ଡିଆନ୍ସ ହିସାବରେ, ଭାରତୀୟ ହିସାବରେ ଯଦି ଦେଖିବା ତ 2% ଭୋଟର୍ସ ଆମେ ଅଛି ଇଣ୍ଡିଆ ୟୁଏସ୍ରେ। ତ ସେଇ ଭାରତୀୟମାନଙ୍କ ପାଇଁ କିଏ ଯଦି ପ୍ରେସିଡେଣ୍ଟ ହେଉଛନ୍ତି, ତାହେଲେ ଆମେ ଟିକେ ବେଶୀ ବେନିଫିଟ୍ ପାଇପାରିବା ବୋଲି ଆଶା କରିବା?
ଦିଟା ଜିନିଷ ମୁଁ ଆପଣଙ୍କୁ କହିବି। ଗୋଟେ ହେଲା, ଆଜି ସକାଳଠୁ ଆପଣ ମତେ ପଚାରିଲେ ଇଲେକ୍ସନ ମାହୋଲ କେମିତି ଅଛି, କନଷ୍ଟାଣ୍ଟଲି ମୋର ଫୋନ ବାଜୁଛି, ନହେଲେ ଫୋନରେ ମେସେଜ ଆସୁଛି କାଲିର ଭୋଟ ପାଇଁ। ସେମାନେ ଜାଣିଛନ୍ତି ପ୍ରାୟ ସେଟା ଆପଣ ଜାଣିଥିବେ, ଏଠି ବହୁତ ଲୋକ ରେଜିଷ୍ଟର୍ଡ ଅଛନ୍ତି, ୟା ତ ରେଜିଷ୍ଟର୍ଡ ରିପବ୍ଲିକାନ ନହେଲେ ଡେମୋକ୍ରାଟ। ଆମେ ମାନେ ସବୁ ପ୍ରାୟ ବହୁତ ଲୋକ ଅନଡିସାଇଡେଡ। ତ ଇମିଗ୍ରେଣ୍ଟ ପପୁଲେସନ, ଖାଲି ଆମେ ନୁହଁ, ଟର୍କିଶ ପପୁଲେସନ ହେଲା କି ଆରବିକ ପପୁଲେସନ ହେଲା କି ଜୁଇଶ ପପୁଲେସନ ହେଲା, ଯୋଉମାନେ ମାଇନରିଟି ଅଛନ୍ତି ସେମାନଙ୍କ ପଛରେ ବହୁତ ଯାଉଛନ୍ତି, କାହିଁକିନା ସେମାନେ ଫେନ୍ସରେ ବସିଛନ୍ତି, ଯୋଉପଟେ ବି ଭୋଟ ଦେବେ ସେପଟେ ସୁଇଙ୍ଗ ହବ। ତାପରେ ଏଠି ବି ଇଲେକ୍ସନରେ 12,000 15,000 ଭୋଟରେ ପ୍ରେସିଡେନ୍ସିଆଲ ଇଲେକ୍ସନ ହାରି ଯାଉଛନ୍ତି ଗୋଟେ ଗୋଟେ ଷ୍ଟେଟରେ। ତ ଇଣ୍ଡିଆନ କମ୍ୟୁନିଟି, ଖାସ କରି ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ, I think ବହୁତ ଗୋଟେ ବଡ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ଆଜ ଅ ମାଇନରିଟି, ଆଉ ସେମାନେ ଭୋଟିଂ ମାଇନରିଟି ଅଛନ୍ତି। ବଟ୍ ସେକେଣ୍ଡ ପାର୍ଟ ସେଇଟା ହେଲା ତାଙ୍କର ଆଉଟରିଚ୍, ସେମାନେ କ'ଣ କଣ୍ଟ୍ରିବ୍ୟୁଟ କରିବେ। ବଟ୍ ଯଦି ଆପଣ ପଚାରିବେ ଏଇ ଇଲେକ୍ସନର ଆଉଟକମ୍ରେ ଇଣ୍ଡିଆ ଉପରେ କ'ଣ ଇମ୍ପାକ୍ଟ ପଡିବ, I think ଇରେସ୍ପେକ୍ଟ ଦିଟା ଟପିକରେ ମତେ ଯାହା ଲାଗୁଛି ଦି ଜଣ ଯାକ ପାର୍ଟି ସହମତ ଅଛନ୍ତି। ଗୋଟେ ହେଲା ଚାଇନା, ଆଉ ଗୋଟେ ହେଲା ଇଣ୍ଡିଆ। ସମସ୍ତେ ଭାବୁଛନ୍ତି ଯେ ଚାଇନା ହଉଛି ତାଙ୍କର ସବୁଠୁ ବଡ ଆଡଭର୍ସରୀ, ଏବେ ତାକୁ ଟ୍ୟାକଲ କରିବାକୁ ପଡିବ। ଆଉ ସମସ୍ତେ ଏଇ ଜିନିଷ ରାଜି ହଉଛନ୍ତି ଯେ ଇଣ୍ଡିଆ ତାକୁ କାଉଣ୍ଟର ବାଲାନ୍ସ କରିପାରିବ ଆଉ ଇଣ୍ଡିଆ ଗୋଟେ ଭଲ ପାର୍ଟନର ଏ କେସରେ। ତ ମତେ ଲାଗୁଛି ଯିଏ ବି ଆସିଲେ ବି କିଛି ବେଶୀ ଫରକ ପଡିବନି in terms of strengthening relationship, କିନ୍ତୁ ଆପ୍ରୋଚ ବହୁତ ଅଲଗା ହବ। ଏବେ ଆପଣ ଯଦି ଦେଖିବେ
ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଫରେନ୍ ପଲିସିକୁ ନେଇ ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପଡ଼େ ଯେ ମାନେ ଓଭରଅଲ୍ ସମସ୍ତଙ୍କ ସହିତ ସମ୍ପର୍କ କେମିତି, ତାକୁ ନେଇକି କାହାର ପଲ୍ଲା ଭାରି ଆମେ କହିପାରିବା?
କମଲା ହାରିସ୍। କମଲା ହାରିସ୍ ହଉଛନ୍ତି ମଲ୍ଟିଲାଟରାଲ ତାଙ୍କର ଫରେନ୍ ପଲିସି କି ଡେମୋକ୍ରାଟିକ ରହୁଛି ମଲ୍ଟିଲାଟରାଲ। ମତେ ଯଦି କହିବେ ଏଇ ଚାରିଟା ଟପିକ, ଇନଫ୍ଲେସନ, ଇକୋନୋମି ବୋଧେ ଟ୍ରମ୍ପର ପଲଟା ଭାରି ଆଉ ଫରେନ୍ ପଲିସି ଆଉ ଏବର୍ସନରେ କମଲା ହାରିସ୍ଙ୍କ ପଲଟା ଭାରି। ଫରେନ୍ ପଲିସିରେ କମଲା ହାରିସ୍ ଚାହୁଁଛନ୍ତି ସମସ୍ତ ସାଙ୍ଗରେ ରିଲେସନସିପ ବନେଇକି ରଖିବା ଆଉ ଗୋଟେ ବାଲାନ୍ସ ବନେଇକି ରଖିବା। ଯଦି ଆପଣ ଦେଖିବେ ଯଦି ଟ୍ରମ୍ପ ହଉଛନ୍ତି ବେଶୀ ଟିକେ ପ୍ରୋଟେକ୍ସନିଜମ ଆଉ ନିଜ କଣ୍ଟ୍ରିକୁ କେମିତି ପ୍ରୋଟେକ୍ଟ କରିବେ, କିନ୍ତୁ ସି କେତେଟା କଣ୍ଟ୍ରି ସାଙ୍ଗରେ ବହୁତ ଆଗ୍ରେସିଭଲି ଯାଇକି ରିଲେସନସିପ ବନେଇବାକୁ ଚାହୁଁଛନ୍ତି, ଯାହା ଭିତରୁ ଇଣ୍ଡିଆ ଗୋଟେ। ଆଉ ତାଙ୍କର ନିଜର ପର୍ସନାଲ ଫ୍ରେଣ୍ଡସିପ ଯୋଉ ଅଛି ମୋଦିଙ୍କ ସହିତ, ସେଇଟା ବି ତାଙ୍କର ଭ୍ୟୁ ପଏଣ୍ଟ ବି ଇଣ୍ଡିଆ ପ୍ରତି ବହୁତ ବହୁତ ପଜିଟିଭ। ତ ଯଦି ଯୋଉ ଟ୍ରମ୍ପ ଆସିଲେ କିଛିଟା କଣ୍ଟ୍ରି ସାଙ୍ଗରେ ରିଲେସନସିପ ଖରାପ ହେଇପାରେ, ଇଣ୍ଡିଆ ସହିତ ଡେଫିନେଟଲି ଷ୍ଟ୍ରେନ୍ଥେନ୍ ହବ। ବଟ୍ ଯଦି ଓଭରଅଲ୍ ଆପଣ ଦେଖିବେ ଫରେନ୍ ପଲିସି
ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ କହୁଛନ୍ତି ଯେ ଯଦି ଆସୁଛନ୍ତି ତାହେଲେ ଭାରତକୁ ବହୁତ ଫାଇଦା ଅଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶିବବାବୁ, ଯେଉଁ ଆଲୋଚନା କରୁଥିଲେ ଯେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଏସବୁକୁ ନେଇ ଅପେକ୍ଷା ରହିବ ଯେ ଆଗକୁ କ'ଣ ଘଟଣା ଘଟୁଛି ଏବଂ ଆମେରିକାରେ କିଏ ବାଜିମାତ କରୁଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଝାଡ଼ଖଣ୍ଡରେ କିଏ ଜିତୁଛି ତା ସମୟ କହିବ।